ଜୟ ମା ସମଲେଇ, ଜୁହାର। ମୁଇଁ ଆପଣମାନଙ୍କର ରଞ୍ଜନ। ସୋହେଲା ଦୁର୍ଗାପୂଜା କଳସ ଯାତ୍ରା ପାର୍ଟ 2 ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପାର୍ଟ 1ରେ ଆପଣମାନେ ଦେଖିଲେ କଳସ କେନ୍ତା କରି ନେଇକିରି ଗଲେ ମା ମାନେ ଆଉ କେନ୍ତା କରି ପାଣି ବୁଡ଼ାଇକିରି ସବୁ ଆସିଲା। ପାର୍ଟ 2ରେ ଆମେ ଦେଖବାର୍ ପାଇମା କଳସ ଆଣିଲା ପରେ କାଣା କାଣା ହେଲା ଆମର ପେଣ୍ଡାଲ ସାମ୍ନାରେ ଆଉ ପ୍ରସାଦର ବ୍ୟବସ୍ଥା ହେଇଥିଲା, ସେସବୁ ବି ଡିଟେଲ୍ସ ଜାଣିପାରମା। ତ ଯେନ୍ମାନେ ପାର୍ଟ 1 ଭିଡିଓ ନାଇଁ ଦେଖ, ଯାଇକି ପାର୍ଟ 1 ଭିଡିଓ ଦେଖିନଉନ୍ ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରନ୍ତୁ ବୋଲେ ଯାଇକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍। ତାର୍ ସାଙ୍ଗେ ଆଜି ଆମେ ଇ ଭିଡ଼ିଓରେ ଜାନବାର୍ ପାଇମା କାଣା କାଣା ପ୍ରୋଗ୍ରାମ୍ ଅଛେ, କେନ୍ ଦିନେ କିଏ ଆସବା, କାଣା ପ୍ରୋଗ୍ରାମ୍ ଡିଟେଲ୍ସ ସବୁ ମୁଇଁ ଆପଣଙ୍କୁ ଡିଟେଲ୍ସ ବତେଇନେମି ଯାହା ମୁଇଁ ଜାଣିଛେ। ତ ଏଇଟା ଆମେ ଆସିଲା ବେଲକେ ଟିକେ ଯାଇଥିଲୁ ସୁକ୍ରୁ ହୋଟେଲ। ସୋହେଲା ଆସିକି ଯଦି ସୁକ୍ରୁ ହୋଟେଲ ଯିବା ଟିକେ ଭଲ ନାଇଁ ଲାଗେ। ତ ଏବେ ଏଇଟା ସମସ୍ତେ ଯେତେ ବି କଳସ ଧରିଥିଲେ ସମସ୍ତେ ପାଣି ଭର୍ତ୍ତି କରି ଆସୁଛନ୍ ଆମ ମଣ୍ଡପ ସାଇଡ୍। ଆଉ ଗାଁର ସମସ୍ତେ ସମସ୍ତଙ୍କ ନିଜ ନିଜ ଘର ସାମ୍ନାରେ ବହୁତ ଗୁଡ଼ା ରଙ୍ଗୋଲି କାଟିଥିଲେ ଓ ଆସିଲା ବେଳକେ ସମସ୍ତେ ବହୁତ ହେଇକରି ଆସୁଥିଲେ।
ବଡ଼େ ବଡ଼ା।
ତ ବର୍ତ୍ତମାନ ଏଇଟା ସମସ୍ତେ କଳସ ଆନିକି ପହଞ୍ଚି ଆସିଲେନ ମଣ୍ଡପ ସାମ୍ନାରେ। ଆଉ ଏଟା ସାମ୍ନାରେ ଦେଖିପାରୁଥିବେ ଏଇଟା ପେଣ୍ଡାଲ। ଏଇ ଜାଗାରେ ସମସ୍ତେ କଳସ ରଖିକି ତାପରେ ପୂଜା ଅର୍ଚ୍ଚନା ଷ୍ଟାର୍ଟ ହେସି। ଆଉ ଏବେ ଆମେ ଦେଖବାର୍କେ ପାଇମା ମାଙ୍କର ମୁଖ ଯେନ୍ ଢଙ୍କା ହେଇଥିଲା, କାରଣ ପୂଜା ନାଇଁ ହେବାର୍ ତ ପଢ଼ା ନାଇଁ ହୁଏ। ତ ଆଜି ମାଙ୍କୁ ବି ଦର୍ଶନ କର୍ମା ଏବେ।
ଆଉ ଏଇନେ କଲେଜ ଯାଇଛେ ମାନେ ତ କଲେଜ ଛୁଟି କେନ୍ତା ହେଇଯାଇଛେ ଫେର୍?
ଆଉ ଭକ୍ତମାନଙ୍କ ଲାଗି ଜାଗାରେ ବୁନ୍ଦିର ପ୍ରସାଦ ବ୍ୟବସ୍ଥା କରାଯାଇଥିଲା, ଯେ କଳସ ଆସିକି ଆଣିଲା ପରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାହେଇଥିଲା। ଆଉ ଗୋଟେ ରିଙ୍କୁ ଏଇଟା ଯାଇଛେ ପ୍ରସାଦ ନେଇ।
ମୁଁ ଆନମେ ଯେତେ ଖୋ ନା। ପ୍ରସାଦ ଦେବେ ତ।
ପ୍ରତିବର୍ଷ ବାଗିର ଏ ବର୍ଷ ବି ବହୁତ ଭଲସେ ଧୁମଧାମରେ ଆଉ ବହୁତ ସୁରୁଖୁରୁରେ କଳସ ଯାତ୍ରା ପ୍ରୋଗ୍ରାମ ହେଲା। ତ ଏବେ ଚାଲୁନ୍, ଏବେ ଆମେ ମାଆଙ୍କୁ ଦର୍ଶନ କର୍ମା, କାହିଁକି ପୂଜାର ସବୁ କାମ ରେଡ଼ି କରି ବସିଲେନ, ତାପରେ ପୂଜା ହେବା। ତ ଆପଣ ଏଇଟା ଦେଖିପାରୁଥିବେ, ପୂଜକମାନେ ସବୁ ପୂଜା ଲାଗି ବ୍ୟବସ୍ଥା କରୁଛନ୍, ମାନେ ଏବେ ପୂଜା ଷ୍ଟାର୍ଟ ହେବା। ଆଉ ମାଆଙ୍କୁ ଆପଣ ଦର୍ଶନ କରିପାରୁଥିବେ। ଜୟ ମା ଦୁର୍ଗେ। ତ ଚାଲୁନ୍, ଆମେ ଏବେ ଜାନ୍ମା ପ୍ରୋଗ୍ରାମ ଡିଟେଲ୍ସ, କେନ୍ ଦିନେ କାଣା କାଣା ହେବା, କେନ୍ ଦିନେ କିଏ ଆସୁଛେ। ପ୍ରୋଗ୍ରାମ ଦେଖୁନ୍, 21 ତାରିଖଟା ଅଛି ଅର୍କେଷ୍ଟ୍ରା ଅର୍ଚ୍ଚନା ପାଢ଼ୀ, ଭୁବନ ଶାନ୍ତନୁ ଶୀତଲୀମାନଙ୍କ ପ୍ରୋଗ୍ରାମ ଅଛି। ଆପଣ ପଜ୍ କରିକି ପଢ଼ିପାରିବେ। ତା ସାଙ୍ଗେ ଲୋକ ମହୋତ୍ସବ ପାର୍ବଣ 2023, ଏସବୁ ଡିଟେଲ୍ସ ବି ଆପଣ ଜାଣିପାରିବେ କେନ୍ ଦିନେ କିଏ ଆସୁଛେ। ଆଉ ରାମଲୀଳା ଖୋଲା ରଙ୍ଗମଞ୍ଚ, ମୁକ୍ତାକାଶ ରଙ୍ଗମଞ୍ଚ କାଣା କାଣା ହେବା, ସେ ଡିଟେଲ୍ସ ବି ଅଛେ, ସେ ତାଟା ହେବ। ତାପରେ ଏଇଟା ପୂଜାର ବିଧିର ଡିଟେଲ୍ସ ବି ଆପଣ ଦେଖିନଉନ୍, ଏସବୁ ପ୍ରୋଗ୍ରାମ ଅଛି। ତାପରେ ଆମେ ଘର ପଲେଇ ଆସିଲା, ଟିକେ ରାସ୍ତାରେ ଟିକେ ଅଟକିଥିଲୁ, କାହିଁକି ଅଲରେଡ଼ି ଆସୁନ୍ ଆସୁନ୍ 12ଟା ପ୍ଲସ୍ ହେଇଥିଲା। ତ ସୁଖନୁ ହୋଟେଲ ଟିକେ ଖାଇବାର୍ ଲାଗି। ଆଉ ଏ ଜାଗାରେ ଆମେ କିଛି ଖାଇଥିଲୁ, ମୋର୍ ସାଙ୍ଗେ ରିଙ୍କୁ ଥିଲା, ସେ ବି କିଛି ନାଇଁ ଖାଇଥି। ଆମେ ନୁ ଖାନା ପିନା ଖାଇକି ତାପରେ ଆମେ ଘରକେ ବ୍ୟାକ୍ କରିଥିଲୁ। ତ ଆଜିର ଭିଡ଼ିଓରେ ଏତେ ଥିଲା। ଯଦି ଆଜିର ଭିଡିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ କରି ଥିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଆଗକେ ଦୁର୍ଗା ପୂଜାର ସବୁ ଭିଡିଓ ଆମେ ଏଇ ଚ୍ୟାନେଲରେ ଆପଣ ଦେଖିପାରିବେ, ସେ ତା ଠାରୁ ନେଇକି ସବୁ କିଛି। ସେ ଭିଡିଓ ସବୁ ଦେଖବାର୍ ଲାଗି ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ କରିନ। ଫିର୍ ଭେଟ ପଡ଼ମା ନେକ୍ସଟ ଭିଡିଓରେ, ତବ ତକ के लिए ଜୟ ମା ଦୁର୍ଗେ, ଜୁହାର।